ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।
ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟରିଆନ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ତିନୋଟି ପତ୍ର ଅଛି, କିନ୍ତୁ ତାଠୁ 10 ଗୁଣର ଲୋକ ଅନଲାଇନ୍ ଅଛନ୍ତି। ସମୟ ସ୍ୱଳ୍ପ, ମୋତେ ଚୁମ୍ବକରେ କହିବାକୁ ପଡ଼ିବ, କିନ୍ତୁ ପ୍ରଥମେ ପତ୍ର ସାରିଦେବା। ଏଇ ପତ୍ରଟି ଲେଖିଲେ, ଇଏ ଲେଖିଛନ୍ତି, ମୁଁ ଭୁବନେଶ୍ୱର ଜାଣିବା ପାଇଁ ଲେଖୁଛି। ଭୁବନ ମୋହନ ଦାସ, ଡାକନାମ ପିଣ୍ଟୁ ଚିଣ୍ଟୁ, ଜନ୍ମ ତାରିଖ 14/1/1983, କେନ୍ଦୁଝର, 20/9। ଦାମ୍ପତ୍ୟ ଜୀବନ କିପରି ଭଲରେ କଟିବ? 9 ବର୍ଷ ହୋଇଗଲାଣି, ଗୋଟିଏ ପିଲା ଅଛି, ଦ୍ୱିତୀୟ ଛୁଆ ହେବ କି? ଦେଖନ୍ତୁ, ସନ୍ତାନ ସନ୍ତତି ଭଗବାନଙ୍କ ଦ୍ୱାରା ପ୍ରଦତ୍ତ, ତା ସହିତ ସ୍ୱାମୀ ସ୍ତ୍ରୀଙ୍କର ସ୍ୱ ଇଚ୍ଛାରେ କରାଯାଏ ଗଲା। ଯଦି ଜାତକ ଦେଖିବା, 20/9 ପୂର୍ବ ଷଡ଼ା ନକ୍ଷତ୍ର ଧନୁରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଯଦି ଆପଣ ଯୋଜନା କରିବେ, ତାହେଲେ ଯୋଜନା କରନ୍ତୁ 5/2/2022 ଶନିବାର ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ ଠାରୁ ଯଦି ଯୋଜନାବଦ୍ଧ ଭାବରେ ଆନ୍ତରିକତାର ସହିତ ପାରିବାରିକ ଅଭିବୃଦ୍ଧି ଚାହାନ୍ତି, ନିଶ୍ଚିତ ଭାବରେ ଏକ ବର୍ଷ ମଧ୍ୟରେ ପୁଣି ପାରିବାରିକ ଅଭିବୃଦ୍ଧି ଘଟିବ। 20/9 ପ୍ରତ୍ୟେକ କ୍ଷେତ୍ରରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି ନେଇ ବେଳେବେଳେ ମତାନ୍ତର ମନାନ୍ତର ନିୟନ୍ତ୍ରଣ ରେଖା ଲକ୍ଷଣ ରେଖା ଅତିକ୍ରମ କରିଯାଉଛି। ଏଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ ହେବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ ମମ କଣ୍ଠେ ମମ ପରିବାର କଣ୍ଠେ ବସମାନାୟ ସ୍ୱା। ଦୈନନ୍ଦିନ 11 ଥର ପଢ଼ନ୍ତୁ। ଦେଖିବା, ଏହି ପତ୍ରଟି ଲେଖିଛନ୍ତି ହୃଷିକେଶ ପଣ୍ଡା, କୋରାପୁଟ ଜୟପୁର। ଲେଖିଛନ୍ତି, ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ମୋର ରାଶି ନକ୍ଷତ୍ର 17/8 ଲେଖିଛନ୍ତି, ଅନୁରାଧା ନକ୍ଷତ୍ର, ବିଛା ରାଶି। ସାର୍, ଆଗକୁ ଯେଉଁ ଆସୁଛି ପୌରପାଳିକା ନିର୍ବାଚନ, ମୁଁ ପ୍ରତିଦ୍ୱନ୍ଦିତା କରିବାକୁ ଚାହୁଁଛି। ଆପଣ ଯଦି ମୋତେ କ୍ଲିୟରେନ୍ସ ଦେବେ। ମୁଁ କିଏ ଆଜ୍ଞା କ୍ଲିୟରେନ୍ସ ଦେବା ପାଇଁ? କ୍ଲିୟରେନ୍ସ ଆପଣ ଯେଉଁ ଦଳରୁ ଛିଡ଼ା ହେବେ, ମୁଁ କେବଳ ଜାତକ କଥା କହିବି। ତାହେଲେ ଯଦି ମୋତେ ପଚାରିଛନ୍ତି, ମୋର ବିନୀତ ଅନୁରୋଧ, ଛିଡ଼ା ହୁଅନ୍ତୁ ନା। ବିଛା ରାଶି ପାଇଁ ଖରାପ ସମୟ ଚାଲିଥିଲା, ଚାଲୁଛି, ଚାଲିବ। ପ୍ରତ୍ୟେକ କ୍ଷେତ୍ରରେ, ବିଧାନସଭା କୁହନ୍ତୁ, ଲୋକସଭା କୁହନ୍ତୁ, ଭଲ ସମୟ ନାହିଁ। ନିଜ ଲୋକମାନେ ହିଁ ଶତ୍ରୁତା ଆଚରଣ କରିବେ। ଆପଣଙ୍କୁ ଯାହାକୁ ସାହାଯ୍ୟ କରିଥିବେ, ଆପଣଙ୍କର ମାନେ ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବ। ସେ ରଜା ହୁଅନ୍ତୁ କି ରଙ୍କ ହୁଅନ୍ତୁ, ସେ ପ୍ରଧାନମନ୍ତ୍ରୀ ହୁଅନ୍ତୁ କି ନାଇଟ୍ ୱାଚର ହୁଅନ୍ତୁ, ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ନିମ୍ନ ଶ୍ରେଣୀର, ଭଲ ସମୟ ଚାଲିନି। ମୋର ବିନୀତ ଅନୁରୋଧ, ନିର୍ବାଚନର ରଣଭୂମିକୁ ଓହ୍ଲାନ୍ତୁ ନା। ଅର୍ଥ ବ୍ୟୟ ହେବ, ତା ସହିତ ବଦନାମ ମଧ୍ୟ କିଣିବେ, ଶତ୍ରୁତା କିଣିବେ। ତାପରେ ଏଇ ଚିଠିଟି ଲେଖିଲେ, ପ୍ରମୋଦ ସାର୍, ମୋର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ସୌମ୍ୟରଞ୍ଜନ ଚୌଧୁରୀ, ଇଏ ଲେଖିଛନ୍ତି, ବଡ଼ବଜାର, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଓଡ଼ିଆ ନୂଆ ବର୍ଷ ଯେଉଁ ପଞ୍ଜିକା ଆସିବ, ମୁଁ ଆପଣଙ୍କର କାର୍ଯ୍ୟକ୍ରମ ଦେଖେ, ସେଥିରେ ବିବାହ ଯୋଗ କେବେ ରହିଛି, କରିପାରିବୁ କି, ବିବାହ ବ୍ରତ ଏକାଥରକେ ହୋଇପାରିବ କି? ଜନ୍ମ ମାସରେ ବିବାହ କରାଯାଏ କି? ଦୟାକରି କହିବେ। ଦେଖନ୍ତୁ, ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ ଆମେ ଯଦି ଦେଖିବା 14ରେ, ଏକା ରାଶି ହେଲା ରାଜଜୋଟକ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ ଧରାଯାଏ ନାହିଁ। ସେଇ ବହିର ପୃଷ୍ଠା 312 ଶ୍ଲୋକ 399, 399ରେ କୁହାଯାଇଛି ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ଆପଣ କରିପାରିବେ, କିନ୍ତୁ ଆପଣଙ୍କର କହିବାର କଥା କ'ଣ ଯେ ନୂଆ ପଞ୍ଜିକା କେବେ ମିଶିବ? 14/4/2022 ଗୁରୁବାର ପଡ଼ିବ। ଓଡ଼ିଆ ନୂଆବର୍ଷ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ତାକୁ ମେରୁ ସଂକ୍ରାନ୍ତି କୁହନ୍ତି। ସେଇ ପଞ୍ଜିକା ପ୍ରକାରେ 14/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ଭିତରେ ବିବାହ ଯୋଗ ରହିଛି, ଗୃହ ପ୍ରବେଶ ରହିଛି, ଗୃହ ପ୍ରତିଷ୍ଠା ରହିଛି, ବ୍ରତ ଉପନୟନ ରହିଛି। ତେଣୁ ଆପଣ କରିପାରିବେ, ଏଥିରେ ସନ୍ଦେହ କରିବାର ନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ ସାର୍, ନମସ୍କାର।
ଟିକେ ଜୋରରେ କୁହନ୍ତୁ। ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହ ମା।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର?
ସାର୍, ମୁଁ ମୋ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି।
ରାଶି ନକ୍ଷତ୍ର?
ଆଜ୍ଞା ସାର୍, ପୁଅର ରାଶି 23/10।
23 ବାଇ ଧନିଷ୍ଠା ମକର। କେତେ ହେଲା ବୟସ?
ସାର୍, ତାକୁ ତାର 19/5/2006ରେ ଜନ୍ମ ସାର୍।
ହଁ, କଣ ଦରକାର ମା କୁହ।
ସାର୍, ସେ ଏଇ ବର୍ଷ ସାର୍ ସେ ମେଟ୍ରିକ ପରୀକ୍ଷା ଦବ, ବୋର୍ଡ ପରୀକ୍ଷା। ସାର୍, କେମିତି କଣ କରିବ ଆଉ ଆଗକୁ କୋଉ ଲାଇନ ଗଲେ ସାର୍ ତାର ଠିକ ଚାଲିବ?
ଭଲ କରିବ। 23/10 ମକର ରାଶିରେ ତିନୋଟି ନକ୍ଷତ୍ର ହୁଏ। 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, ଆଉ ଆପଣଙ୍କର 23/10 ଧନିଷ୍ଠା ମକର ପାଇଁ ଭଲ ସମୟ ଥିଲା, ଅଛି, ଆହୁରି ବଢ଼ିଗଲା। କେବେ ବଢ଼ିଲା ଆଜ୍ଞା? 19 ତାରିଖ ଆପଣଙ୍କର ପଡ଼ିଲା କାର୍ତ୍ତିକ ପୂର୍ଣ୍ଣିମା, 20 ତାରିଖ ବୃହସ୍ପତି ଚଳନ ହେଲେ ମକରରୁ କୁମ୍ଭ ରାଶିକୁ ଦ୍ୱିତୀୟ ବୃହସ୍ପତି ହେଲେ। ଏଣୁ 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 23/11/2027, 27 ପର୍ଯ୍ୟନ୍ତ ଶୁଭ ସମୟ ଅଛି। ଏଣୁ ସମସ୍ତ ପ୍ରକାର ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଏଇ ଯେଉଁ ଆସନ୍ତା ପରୀକ୍ଷା, you test me then trust me, ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ପାଇବେ। ତାକୁ କମ୍ପ୍ୟୁଟର ପଢ଼ାନ୍ତୁ, ପ୍ରଯୁକ୍ତିଗତ ବିଦ୍ୟା, ତା ସହିତ ସ୍ପେସ୍ ସାଇନ୍ସ, ଆକାଶ, ସେଇ ବିଷୟରେ ମଧ୍ୟ ଉତ୍ସାହ ଉଦ୍ଦୀପନା ଦିଅନ୍ତୁ। ଯେହେତୁ କି 2027 ମସିହା ପର୍ଯ୍ୟନ୍ତ ତାଙ୍କର ଭଲ ଚାଲିବ। ଏଣୁ ସମସ୍ତ ପ୍ରକାର ଶିକ୍ଷା ପରୀକ୍ଷା ପ୍ରତ୍ୟେକ କ୍ଷେତ୍ରରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବେ। ଶିକ୍ଷାର ପରିସମାପ୍ତି ପୂର୍ବରୁ କର୍ମକ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ମୁଁ କହିଲି ବୋଲି ବହିକୁ ହାଲମରା ରଖି କ୍ରିକେଟ ଦେଖିଲେ ହେବନି କି ଟିଭି ଦେଖିଲେ ହେବନି, ପାଠ ପଢ଼ିବ। ଭଗବାନଙ୍କର କୃପା କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and get, unless do how can get it. ତେଣୁ ଭଲ ଚାଲିଛି, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଟିକେ ଜୋରରେ କୁହନ୍ତୁ ଆଜ୍ଞା, କ୍ଲିୟର ହଉନି। ରାଶି ନକ୍ଷତ୍ର କୁହନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ଧନିଷ୍ଠ ମକର।
23/10 ରାକ୍ଷସ ଗଣ, ଜନ୍ମ ବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି। 23/10 କଣ ଜାଣିବ ଝିଅ?
ସାର୍, ମୁଁ ମ୍ୟାରେଜ ବିଷୟରେ ଜାଣିବାକୁ ଚାହୁଁଥିଲି। ମୁଁ ପତିପତା ତିଥିରେ ଜନ୍ମ ହେଇଥିଲି, କିନ୍ତୁ ଯେତେ ଜାଗାରୁ ବାହାଘର ଆସୁଛି ସବୁ ଭାଙ୍ଗି ଯାଉଛି, ଫାଇନାଲ ବେଳକୁ ଭାଙ୍ଗି ଯାଉଛି।
ବୋଲେ କଣ ଆପଣ ଜଣେ ଏକା ଜନ୍ମ ହେଇଛନ୍ତି ନା କଣ?
ଆଜ୍ଞା।
ଆପଣ କେବଳ ସେଇ ଦିନରେ ସେ ଗୋଟିଏ ଜଣ ଏକା ଜନ୍ମ ହେଇଛନ୍ତି? କୋଟି କୋଟି ଲୋକ ଆଜ୍ଞା। ଆପଣ ନିଜକୁ ଦୁର୍ବଳ କରିଦେଉଛନ୍ତି ଆଜ୍ଞା। ଆପଣଙ୍କର ଚିନ୍ତାଧାରା, ଯିଏ ପଚାରୁଛି ଆଜ୍ଞା ଅମାବାସ୍ୟାରେ ଜନ୍ମ ହେଇଗଲି, କ'ଣ ଜଣେ ଲୋକ? ସାବିତ୍ରୀ ଅମାବାସ୍ୟା କରୁନ, ଦୀପାବଳି ଅମାବାସ୍ୟା କରୁନ। ମକର ରାଶି ପାଇଁ ଆପଣଙ୍କର ଘାତ ପ୍ରତିଘାତ, କିନ୍ତୁ ଏବେ ତ ଭଲ ଆସିଲା 20 ତାରିଖରୁ। ଏଣୁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ, ଏସବୁଥିର ପୁନରୁଦ୍ଧାର ହେବ। ଆଶା ବାସ୍ତବତାରେ ପରିଣତ ହେବ। ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ଏହା ନିରନ୍ତର ଭାବରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ମାଙ୍ଗଳିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ।
ପ୍ରତିକାରର ଆବଶ୍ୟକତା ନାହିଁ। ଭୟଭୀତ ହୁଅନ୍ତୁ ନା, ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇ ନିଜର ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ମୋ ଝିଅ ନାଁ ଶୁଭଶ୍ରୀ ମହାପାତ୍ର, 9/4।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ ଦଶା, ଏହାପରେ 20 ବର୍ଷ ଶୁକ୍ର ଦଶା ଭୋଗ।
ଆଜ୍ଞା। ସାର୍। ଆଜ୍ଞା।
9/4, ଅଶ୍ଳେଷା କର୍କଟ। କ'ଣ ଜାଣିବ ଝିଅ?
ସାର୍, ସେ ମେଡ଼ିକାଲ ଲାଇନରେ ଯିବାକୁ ଚାହୁଁଛି, ହବ ନା ନାହିଁ?
କଂଗ୍ରାଚୁଲେସନ, କଂଗ୍ରାଚୁଲେସନ, କଂଗ୍ରାଚୁଲେସନ।
କୋଉ ଲାଇନ୍?
ଭଲ ସମୟ ଆରମ୍ଭ ହେଇଛି।
ଆଜ୍ଞା।
ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହେବା। ମେଡିକାଲର ଓଡ଼ିଆ ପଦ ହେଲା ଭେଷଜ।
ଆଜ୍ଞା।
ଶ୍ରୀରାମଚନ୍ଦ୍ର ଭେଷଜ ମହାବିଦ୍ୟାଳୟ, ଶ୍ରୀ କୃଷ୍ଣଚନ୍ଦ୍ର ଭେଷଜ ମହାବିଦ୍ୟାଳୟ। ଭେଷଜ ଶିକ୍ଷାରେ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ଭେଷଜ ଶିକ୍ଷା ଅଧ୍ୟୟନ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ। ସରସ୍ୱତୀ ମନ୍ତ୍ରକୁ ପଢ଼ନ୍ତୁ, ଆଶା ଠାରୁ ଅଧିକ ପ୍ରତିଶତ ମାର୍କ ମିଳିବ। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଇଯାଇଛି, ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
Madhukunj Agarbatti presents ଜନ୍ମ ଜାତକ।
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ଆଜ୍ଞା, ପ୍ରଣାମ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଟିକେ ଜୋରରେ କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଚିତ୍ରା, ତୁଳା, 14/7।
ଆଜ୍ଞା କୁହନ୍ତୁ, କ'ଣ ଜାଣିବେ?
ଆୟୁଷ ଆଜ୍ଞା, 8 ବର୍ଷ ହେଲାଣି ପିଲାକୁ, ସେ ପାଠ ପଢୁନି, ସେ ବିଲକୁଲ ବି ପଢୁନି।
ହଁ, ଟିକେ ଏବେ ଖରାପ ଥିଲା, ବର୍ତ୍ତମାନ ଭଲ ଆସିଲା ଝିଅ। ଚିତ୍ରା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ, ଜନ୍ମବେଳକୁ ମଙ୍ଗଳ ମହାଦଶା, ମଙ୍ଗଳ ପରେ 18 ବର୍ଷ ରାହୁ ଦଶା ଭୋଗ, ଏହାପରେ 16 ବର୍ଷ ବୃହସ୍ପତି ଦଶା। ଶିକ୍ଷାରେ ମନୋନିବେଶ କରିବା ପାଇଁ ଲେଖ ଝିଅ, ଶିକ୍ଷାରେ ମନୋନିବେଶ କରିବା ପାଇଁ ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ସିଏ ନିଜେ କିମ୍ବା ଆପଣ ତା ପାଇଁ ଯେକୌଣସି ବୁଧବାର ଦିନ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ କାର୍ଯ୍ୟସିଦ୍ଧି ଯନ୍ତ୍ରକୁ ସ୍ଥାପନ କରିବେ ଏବଂ ସରସ୍ୱତୀଙ୍କ ମନ୍ତ୍ର ପଢ଼ିବେ। ଲେଖନ୍ତୁ, ଓମ୍ ଐ ହ୍ରୀಂ ଶ୍ରୀಂ ବାଗ୍ବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ, ଆପଣ ତା ପାଇଁ ପଢ଼ିଲେ ମମ ପୁତ୍ର କିମ୍ବା ମମ କନ୍ୟା କଣ୍ଠେ ବସମାନାୟ ସ୍ୱାହା। ଏହି ମନ୍ତ୍ରକୁ ଦୈନନ୍ଦିନ 11 ଥର ସକାଳ ବେଳା ଓ ସନ୍ଧ୍ୟାବେଳେ ପଢ଼ନ୍ତୁ। ଦେଖିବେ 3 ସପ୍ତାହ ମଧ୍ୟରେ ତାର ଚିନ୍ତାଧାରା, କାର୍ଯ୍ୟକଳାପ, କଥୋପକଥନରେ ପରିବର୍ତ୍ତନ ଆସିବ। ଆସ୍ତେ ଆସ୍ତେ ଶିକ୍ଷା ପ୍ରତି ଉତ୍ସାହ ଉଦ୍ଦୀପନା ପରିବର୍ଦ୍ଧିତ ହେବ ଏବଂ ଶିକ୍ଷାରେ କୃତକାର୍ଯ୍ୟ ହେବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ସାର୍ ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଜୋରରେ କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ସାର୍, ଗୋଟେ ହଉଛି ବିଛା ରାଶି, ଗୋଟେ ସିଂହ ରାଶି। ବିଛା ରାଶି 18/8।
ଆଜ୍ଞା?
ବିଛା ରାଶି 18/8।
ହଁ, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। ଜ୍ୟେଷ୍ଠା ବିଛା, କ'ଣ ଜାଣିବେ ଆଜ୍ଞା?
ଆଜ୍ଞା?
କିଛି ଶୁଭୁନି ଆଜ୍ଞା, ଜୋରରେ କୁହନ୍ତୁ।
ସାର୍, ବାହାଘର ପାଇଁ, ବାହାଘର ପାଇଁ।
ଆଜ୍ଞା?
ବିବାହଘର ପାଇଁ।
ନାଇଁ ଆଜ୍ଞା, ଭଲ ସମୟ ନାହିଁ। ବିବାହ ପାଇଁ ଠିକ୍ ହୋଇଥିଲେ ବି ଭାଙ୍ଗିଯିବ। ଲେଖନ୍ତୁ ତଥାପି, ବିଛା ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ବିଛା, ମକର, କୁମ୍ଭ, ବୃଷ, ଲେଖୁଛନ୍ତି, ସିଂହ, କନ୍ୟା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଆହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415ରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ସେଇ ବହିର ପୃଷ୍ଠା 312, ଶ୍ଲୋକ 399, 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ ଅଟେ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ।
ବିଛା ରାଶି ପାଇଁ ଖରାପ ସମୟ ଚାଲିଛି, କିନ୍ତୁ ଲେଖନ୍ତୁ 14/4/2022 ଗୁରୁବାର ପଡ଼ିବ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ମେରୁ ସଂକ୍ରାନ୍ତି କୁହନ୍ତି, ଓଡ଼ିଆ ନୂଆବର୍ଷ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ପିତାମାତା ବନ୍ଧୁବାନ୍ଧବ ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ। କୌଣସି ପ୍ରକାର ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
Hello sir.
ଜୟ ଜଗନ୍ନାଥ ମଙ୍ଗଳ କରନ୍ତୁ ଝିଅ ମା। ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ସାର୍ ପ୍ରଣାମ। ସାର୍, 13/10/1988 ଆଉ 16/7, ତୁଳା ରାଶି।
ବିଶାଖା ତୁଳା, କ'ଣ ଜାଣିବ ଝିଅ?
ସାର୍, ବିବାହ କଥା ଜାଣିବି ଆଉ ଚାକିରି ବାକିରି କଥା, ବହୁତ ବି ବୟସ ହେଇଗଲାଣି।
କ'ଣ ପାଠ ପଢିଛ ଝିଅ ମା?
ଆଜ୍ଞା, ମୁଁ ସୋସିଓଲୋଜିରେ ପିଜି କରିଛି।
କାଇଁ, କୋଉ ସବଜେକ୍ଟ?
ସୋସିଓଲୋଜି।
ସୋସିଓଲୋଜି। ଦେଖ ମା, ଚାକିରି ଟିକେ ବିଳମ୍ବ ହବ, ବିବାହ କଥା ଲେଖ। 16/7, ବିଶାଖା ନକ୍ଷତ୍ର, ତୁଳା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, ଏହାପରେ 17 ବର୍ଷ ବୁଧ ଦଶା ଭୋଗ ହେବ। ଯେଉଁ ପୁଅର ରାଶି ଲେଖ ଝିଅ, ତୁଳା ଲେଖିଲ, ଧନୁ, ମକର, କର୍କଟ, ସିଂହ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। ଏହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415ରେ ଉଲ୍ଲେଖ ରହିଛି। ହେଲେ ହବ କେବେ ବିବାହ ଲେଖନ୍ତୁ। 5/2/2022, ଅଣ୍ଡରଲାଇନ୍ କରନ୍ତୁ, ମାଘ ମାସ ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ ଶନିବାର, ସେଇ ତାରିଖ ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ ରହୁଥିବା ସ୍ଥାନରେ ବା ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗର ଅଧିବାସୀଙ୍କ ସହିତ ବିବାହ ବନ୍ଧନରେ ବାନ୍ଧି ହେବେ। କର୍ମକ୍ଷେତ୍ରରେ ସାମାନ୍ୟ ବିଳମ୍ବ, ପ୍ରଥମେ ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ, ତାପରେ ସରକାରୀ କ୍ଷେତ୍ରରେ ମଧ୍ୟ ମିଳିବ। କିନ୍ତୁ God's delays are not denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ଭଗବାନଙ୍କର ପ୍ରତ୍ୟାଖ୍ୟାନ ନୁହଁ। ତେଣୁ ବି ହୋପଫୁଲ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ସାର୍ ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ସାର୍, ମୁଁ ସାର୍ ମୋ ଝିଅର ବାହାଘର 2019 ଜାନୁଆରୀରେ କରିଥିଲି। ଆପଣଙ୍କ କହିବା ଅନୁଯାୟୀ ପୁଅର ରାଶି ଥିଲା କର୍କଟ।
ଆଉ ଝିଅର?
ଝିଅର ରାଶି ଥିଲା କନ୍ୟା। ଆପଣଙ୍କ କହିବା ଅନୁଯାୟୀ ଜାନୁଆରୀ ମାସରେ ବାହାଘର ହେଇଯାଇଥିଲା।
ହଁ, ରାଜଜୋଟକ, ରାଜଜୋଟକ ହଉଛି। ହଁ, କିନ୍ତୁ ମଙ୍ଗଳ ଦୋଷ ଅଛି କି?
ଆଜ୍ଞା, ତାପରେ 6 ମାସ ପରେ ସାର୍ ଡିଷ୍ଟର୍ବାନ୍ସ ହେଲା। ସେ ପୁଅଟି ପଠେଇଛି, ଡିଭୋର୍ସ ଲେଟର ପଠେଇଲା ଏ ଯୋଉ 2020ରେ। ଏବେ କୋର୍ଟରେ କେସ୍ ଚାଲିଛି ସାର୍, କଣ ହବ ସାର୍?
ନାଇଁ, ଫେଭରରେ କୋର୍ଟ, ଆପଣ କୋର୍ଟ ଉପରେ ବିଶ୍ୱାସ ରଖନ୍ତୁ।
ଆଜ୍ଞା, କୋର୍ଟ କଥା।
ରାଜଜୋଟକ ବିବାହ କଲା। ଆଜିକାଲି କ'ଣ ଭାବିଲେ ବିବାହଟା ଗୋଟେ ୱେଷ୍ଟର୍ଣ୍ଣ କଲଚର, ପାଶ୍ଚାତ୍ୟ ସଭ୍ୟତା ହେଇଗଲାଣି। କର୍କଟଠୁ କନ୍ୟା ହେଉଛି ତୃତୀୟ, କନ୍ୟାଠୁ କର୍କଟ ହେଉଛି ଏକାଦଶ, ତୃତୀୟ ଏକାଦଶ। ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 415 ପ୍ରକାର ଏକଦମ ସମାନ ସୁଝୁଛି। ତାହେଲେ ହେଲା କାହିଁକି? କର୍କଟ ରାଶି କର୍କଶ, ତମେ ଭାବନା ନୋଟିସଟା ପଠେଇଦେଲେ ଯେ ଡାଇଭର୍ସ ହେଇଯିବ ନାହିଁ। ଦେଖୁଛନ୍ତି ମୁଖ୍ୟ ଆମ ଓଡ଼ିଶାର ହାଇକୋର୍ଟର ମୁଖ୍ୟ ବିଚାରପତି, ସର୍ବୋଚ୍ଚର ପ୍ରଧାନ ବିଚାରପତି ଏକତରଫା ରିକାଉନସିଲିଂ ବିଚାରାଧୀନ, ଆକୁ ବୁଝିବେ ତାକୁ ବୁଝିବେ। କାରଣ ଇଏ କ'ଣ ଚେସ୍ ଗେମ୍ ହେଇଛି କି? ଆଜି ବାହା ହେଇଯିବ, କାଲି ନୋଟିସ୍ ପଠେଇଦେବ। ତାଙ୍କ ଘରେ କ'ଣ ଆଉ ଝିଅ ଭଉଣୀ ନାହାନ୍ତି? ତେଣୁକରି ଫ୍ୟାମିଲି କୋର୍ଟକୁ ଯିବ, ରିକନସାଇଲମେଣ୍ଟ ପାଇଁ 10ଟି କି 11ଟା ନିଆଯିବ, ଉଭୟ ଉଭୟଙ୍କ ଭିତରେ ଥିବା ମତଭେଦକୁ ଦୂରତ୍ୱ କରିବେ, ରିକନସାଇଲମେଣ୍ଟ ହେଇକି ତାର ପୁଣି ପୁନର ବିଚାର ହେବ, ଏମାନେ ସେ ନିଜ ନିଜର ଭୁଲକୁ ଉପଲବ୍ଧି କରିବେ, ପୁଣି ଏକାଠି ରହିବେ। ପ୍ରତିକାରର ଆବଶ୍ୟକତା ନାହିଁ, ଯେହେତୁ କି କର୍କଟ ରାଶିର ଭଲ ଚାଲିଛି ଏବଂ କନ୍ୟା ରାଶିର କିନ୍ତୁ 20 ତାରିଖଠୁ ଏ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ପରେ ବୃହସ୍ପତି ଚଳନ ହେଲା, ଖରାପ ପଳେଇ ଆସିଛି, କିନ୍ତୁ ନିଶ୍ଚିତ ଭାବେ ଓଡ଼ିଆ ନୂଆ ବର୍ଷ ପରେ ରିକନସାଇଲମେଣ୍ଟ ହେବ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ।
ଆଜ୍ଞା, ନମସ୍କାର ସାର୍।
ନମସ୍କାର। ଦୟାକରି ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍, ରାଶି କୁମ୍ଭ ରାଶି, ନକ୍ଷତ୍ର ସାର୍ ଜାଣିନି।
23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ରପଦ କୁମ୍ଭ।
ଆଜ୍ଞା ସାର୍।
କୁହନ୍ତୁ, କ'ଣ ଜାଣିଛନ୍ତି ନାଇଁ କୁହନ୍ତୁ, କ'ଣ ପ୍ରଶ୍ନ ପଚାରିବେ?
ସାର୍, ଟିକେ ବିଜନେସ୍ ପ୍ରୋବ୍ଲେମରେ ଟିକେ ଏବେ ଡାଉନ ରହୁଛି ସାର୍, ସବୁ ଠିକଠାକ ରହୁଛି କି? ବିଜନେସରେ ଟିକେ ସାର୍ ଡାଉନ ରହୁଛି, ସବୁ ଠିକଠାକ ଚାଲିଥିଲା କିଛି ସାର୍, କିଛି ପ୍ରତିକାର କିଛି କରିବାକୁ ପଡିବ?
ହବ, କିଛି ନାହିଁ। ଆପଣ ଶୁଣନ୍ତୁ, ଯେକୌଣସି ବୁଧବାର ଦିନ ଅଷ୍ଟଧାତୁ ନିର୍ମିତ କୁବେର ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବେପାର ବୃଦ୍ଧି ଯନ୍ତ୍ରକୁ କଞ୍ଚା କ୍ଷୀର, ଗଙ୍ଗାଜଳ, ତୁଳସୀ ରସରେ ଶୋଧନ କରି ବ୍ୟବସାୟିକ ପ୍ରତିଷ୍ଠାନ କିମ୍ବା ପୂଜା ଘରର ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରେ ସ୍ଥାପନ କରିବେ। ସିଦ୍ଧି ଲକ୍ଷ୍ମୀଙ୍କର ମନ୍ତ୍ର ପଢ଼ିବେ ସକାଳ ବେଳ 11 ଥର, ସନ୍ଧ୍ୟାବେଳେ ସନ୍ଧ୍ୟା ଧୂପ ଦେଇକି 11 ଥର। ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ଧନଦାୟିନୀ ମହାଲକ୍ଷ୍ମୀ ମମ ଗୃହେ ମମ ପରିବାରେ ବସମାନ ଆସ। ଏଇ ମନ୍ତ୍ରକୁ ପଢ଼ନ୍ତୁ ଆନ୍ତରିକତାର ସହିତ, ପରିସ୍ଥିତି ପରିବେଶ ପରିବର୍ତ୍ତନ ହେବ, ବାଣିଜ୍ୟ ବ୍ୟବସାୟରେ ଉତ୍ତର ଉତ୍ତର ଉନ୍ନତି କରିବେ, ସମ୍ପ୍ରସାରଣ ହେବ, ଉପାର୍ଜନକ୍ଷମ ହେବେ, ଋଣ ମଧ୍ୟ ପରିଶୋଧ କରିବେ। ଦେଖ, ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ସରିଯାଇଛି, ବ୍ୟତିବ୍ୟସ୍ତ ହେବେ ନାହିଁ। ପୁଣି ଆମେ ଯଦି ଦେଖିବା, ଆସନ୍ତାକାଲି ମଧ୍ୟ ଏହି କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଏହି ଜନ୍ମଜାତକ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।
ମଧୁକୁଞ୍ଜ ଅଗରବତୀ ପ୍ରେଜେଣ୍ଟସ୍ ଜନ୍ମ ଜାତକ।